ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 699, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ପହଞ୍ଚାଇବାକୁ ଚାହୁଁଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆମେ ଓଏଫଏସ୍ର କ୍ଲାସ୍ ଅଲରେଡ଼ି 1 ଡିସେମ୍ବରରୁ ଆରମ୍ଭ କରିସାରିଛୁ। ଡେମୋ ବି ସବୁ ସବଜେକ୍ଟର TGT category ଦେଇସାରିଛୁ, ଆପଣ ଜଏନ୍ କରିପାରିବେ। ଆଣ୍ଡ ଆପଣଙ୍କର CST class ମଧ୍ୟ କାଲିଠୁ ଆପଣଙ୍କର ଅପଡେଟ୍ ଷ୍ଟାର୍ଟ ହେଇଯିବ। ଆଣ୍ଡ CST ଏତିକି ଅପଡେଟ୍ କହିବି ଆପଣଙ୍କୁ, December last, January first notification confirm ଆସିବାର ଅଛି। ଓକେ, ଆଣ୍ଡ ଏତିକି କହିପାରୁନି କିନ୍ତୁ ଯେ ଆପଣଙ୍କର ଏହା ସ୍ପେଶାଲ ଡ୍ରାଇଭ୍ କି ଜେନେରାଲ ଡ୍ରାଇଭ୍, କାହିଁକିନା ନୂଆ ପୋଷ୍ଟ ଗଭର୍ଣ୍ଣମେଣ୍ଟ ଆଡ଼୍ କରିବ ନାହିଁ ବର୍ତ୍ତମାନ। ତା କୌଣସି ନିଷ୍ପତ୍ତି ଯଦିଓ ହେଇନି, ତାହା ହେଇପାରେ। ଓକେ, ତ ଦେଖନ୍ତୁ, ଆପଣଙ୍କର ସମ୍ବାଦ ପେପର, ସମ୍ବାଦ ଆପଣଙ୍କର ଆଜି ଟ୍ୱିଟ୍ କରିଛି। ଆମେ ଜାଣିଛେ ସମସ୍ତେ, ବିଧାନସଭା ବର୍ତ୍ତମାନ ବନ୍ଦ କରାଯାଇଛି। ଅର୍ଥାତ୍ ଆପଣଙ୍କର କାର୍ଯ୍ୟକାଳ ଯାହା ଥିଲା 31 ତାରିଖ ପର୍ଯ୍ୟନ୍ତ, ତାକୁ ବନ୍ଦ କରିଦିଆଗଲା ଆପଣଙ୍କର ଆଜିଠାରୁ। ତ ଆଉ ଚାଲିପାରିବ ନାହିଁ ବିଧାନସଭା, ଆଉ କିଛି ଆବଶ୍ୟକତା ନାହିଁ। କୋଭିଡ଼ ମଧ୍ୟ ବଢ଼ୁଛି, ଏଇ ଜିନିଷ କୁହାଗଲା। ଏବଂ ନିଶ୍ଚିତ ଭାବରେ ନେକ୍ସଟ ଆମେ ରିକ୍ରୁଟମେଣ୍ଟ ଉପରକୁ ଆସିବା, କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଯାହା ବର୍ତ୍ତମାନ ଚାଲିଛି ଏବଂ ଏହା ବିଭିନ୍ନ ଜିଲ୍ଲା ପକ୍ଷରୁ ନୋଟିସ୍ ମରାହେଇଛି। ଆପଣମାନେ କାଲି କହୁଥିଲେ, ସାର୍, କେବେ ଆମର କାଉନସିଲିଂ ହେବ, PCM କେବେ ହେବ, CBZ କେବେ ହେବ, ଆର୍ଟ୍ସ କେବେ ହେବ, ଆମେ ଜାଣିବୁ କେମିତି? ଦେଖନ୍ତୁ, ଆପଣଙ୍କ DO ଅଫିସରୁ ହିଁ ଆପଣ ଜାଣିବେ କେଉଁ ଦିନ କାଉନସିଲିଂ। ଆଜି ଆପଣଙ୍କର PET ପିଲାମାନଙ୍କ ହିନ୍ଦୀ ସାଂସ୍କ୍ରିଟ PET counselling ଥିଲା 9ଟା ବେଳେ, କନଫରେନ୍ସ ହଲ୍ DO office ଆପଣଙ୍କର ଢେଙ୍କାନାଳରେ। କାଉନସିଲିଂ ଅର୍ଥାତ୍ ଆପଣଙ୍କର document verification, character certificate. ବହୁତ ଆପଣ ପ୍ରଶ୍ନ ପଚାରିଛନ୍ତି। ମୁଁ ଏତିକି କହିବି, କଲେଜର ଆପଣ ଯେଉଁ ଲିଭିଂ କଣ୍ଡକ୍ଟ, ଏଇଟା ହିଁ ଦରକାର ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର। ବହୁତ ପିଲାମାନେ କହୁଥିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ତ ଏଇଠି ହିଁ ଦରକାର ପଡ଼ିଲା। ମୁଁ ଆରମ୍ଭରୁ ବାରମ୍ବାର କହିଛି, ଜଏନିଂ ବେଳେ ଆପଣ ଦରକାର ପଡ଼ିବ। ତ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ଥିବା କିଛି ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଯେକୌଣସି ଚାକିରି କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର। ଯଦି ଆପଣ ନାହିଁ ବି ୱରି ହୁଅନ୍ତୁନି, କାହିଁକି ନା ଯେଉଁମାନେ କରିନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନୋଟିଂ ଦେଇକି ଦେଖେଇ ପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଗୋଟେ ଦିନ ରେଜିଷ୍ଟ୍ରେସନ୍ ହେଇପାରିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ମାନେ ଏଇଟା ରହିଛି, ମୁଁ ଆପଣଙ୍କୁ ଦେଖାଉଛି ଢେଙ୍କାନାଳର। ଆଉ ଗୋଟେ ଦେଖୁଛି, ଆପଣ ଦେଖନ୍ତୁ, 10 ତାରିଖ, ଆପଣଙ୍କର 10 ତାରିଖ ଦିନ ରହିଥିଲା ଆପଣଙ୍କର ହିନ୍ଦୀ ଆଣ୍ଡ ରହିଛି ସାଂସ୍କ୍ରିଟ PET, 10, 11 2 ଦିନ ରହିଛି। ଓକେ, ତ କାଉନସିଲିଂ ଡେଟ୍ ସବୁ କିଛି ଏମିତି ନୋଟିସ୍ ହିଁ ମରା ହେଇଛି। ଆପଣ ନିଜ ନିଜ DO office, ଯେଉଁଠି ଆପଣଙ୍କର ଚାକିରି ହେଇଛି ଯେଉଁ ଜିଲ୍ଲାରେ, ସେଇ ଜିଲ୍ଲାରେ ହିଁ ଦେଖିପାରିବେ। ଆଣ୍ଡ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ୍। ଏଇଟା ରହିଛି କୋର୍ଟରେ କେସ୍ ହେଇଛି, ଆପଣଙ୍କର କେସ୍ ରହିଛି, କମର୍ସ ପିଲାମାନେ କେସ୍ କରୁଛନ୍ତି। ତ application challenging the illegal and ଆପଣ ରହିଛି arbitrary direction decision of opposite parties by rejecting the candidature of petitioner. ତ କ'ଣ କ୍ୟାଣ୍ଡିଡେଚର ରିଜେକ୍ଟ ହେଇଛି ନା ଆପଣଙ୍କର କେସ୍ କରିଛନ୍ତି ଜ୍ୟୋତିରଞ୍ଜନ ଜେନା ଆଣ୍ଡ ପ୍ରଭାତ ଗୁଇଁ ରହିଛନ୍ତି ପିଲାମାନେ, ଯେଉଁମାନେ ବର୍ତ୍ତମାନ ମାନେ ରିଜେକ୍ଟ ହେଇଛନ୍ତି ଏବଂ ସେମାନଙ୍କ ଅପିଲ ରହିଛି। ଆପଣ ଦେଖୁଛନ୍ତି, ଯେହେତୁ ସେମାନଙ୍କୁ ରିଜେକ୍ଟ କରିଦିଆହେଇଛି ଏବଂ ବାଦ କରିଦିଆହେଇଛି ମେରିଟ୍ ଲିଷ୍ଟରୁ, ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସେମାନେ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କର lack of two school subjects in BCom, okay, ସେଇ ଗ୍ରାଉଣ୍ଡରେ ରିଜେକ୍ଟ କରାହେଇଛି। ଏବଂ ଆପଣ ଦେଖୁଛନ୍ତି micro economics in semester, micro economics in semester 2, ତ ବିଜନେସ୍ ଇକୋନୋମିକ୍ସ, ୟାକୁ ସବୁ ଗଣାଯାଉନି। ତେଣୁ ଗୋଟେ କଥା ଆପଣଙ୍କର ଏଠି ମେନସନ୍ କରାଗଲା କୋର୍ଟ ପକ୍ଷରୁ, ଆପଣ ଦେଖୁଛନ୍ତି ଯେ ଯେମିତି ଆପଣଙ୍କର ଓଭରେଜ୍ ପିଲାମାନେ କେସ୍ କରିଥିଲେ, ତାଙ୍କ ପାଇଁ ସିଟ୍ ରିଜର୍ଭ ରଖାଗଲା। ଯେମିତି ଆପଣମାନଙ୍କର ଓଭରେଜ୍ ପିଲାମାନେ କେସ୍ କରିଥିଲେ, ସିଟ୍ ରିଜର୍ଭ ରଖାଗଲା, ସେଇଭଳି ଭାବରେ ସମାନ ଢଙ୍ଗରେ ଆପଣଙ୍କର ସିଟ୍ ରିଜର୍ଭ ରଖାଯିବ। ଏବଂ ଆପଣଙ୍କୁ କୁହାଗଲା ଏଠି ଯେ ଏଇ ଯେଉଁ କୋର୍ଟ ରହିଛି, ଏ କୋର୍ଟ ଅର୍ଡ଼ର ଉପରେ ଆପଣଙ୍କର ଡିପେଣ୍ଡ କରୁଛି ସିଲେକ୍ସନ୍। ଏନି ଆକ୍ସନ୍ ଆପଣ ଯଦି କିଛି ନିଆଯାଉଛି, ତାହେଲେ ସିଲେକ୍ସନ୍ ପ୍ରୋସେସ୍ ଉପରେ ଆପଣ ଯେଉଁମାନେ ଜଏନ୍ ହେବେ ତାଙ୍କ ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ କେସ୍ କରିଛନ୍ତି, ପିଟିସନର ଅଛନ୍ତି, ମେନଲି ପିଟିସନର ମାନେ ଏଠି ବେନିଫିଟେଡ଼ ହେବେ, ଅନ୍ୟମାନେ ନୁହେଁ। ଯେତେ ଜଣ ପିଟିସନର ଥିବେ, ଜ୍ୟୋତିରଞ୍ଜନ ଜେନା ସହିତ ଯେତେ ଜଣ ପିଟିସନର ଅଛନ୍ତି, ସମସ୍ତେ ବେନିଫିଟେଡ଼ ହେବେ। ଠିକ୍ ଅଛି, ତ ଏଇ ରହିଛି ଆପଣଙ୍କର ପିଟିସନ୍। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଆଜିର, ମୁଁ ଆପଣଙ୍କୁ କହିଥିଲି 10 ଟଙ୍କାର ଆପଣଙ୍କୁ ଗୋଟେ କୋର୍ଟ ଫର୍ମ ଲାଗିବ। ଏ ଫର୍ମ ନୋଟାରୀ ହିସାବ ଆପଣ ନେଇପାରିବେ। ନର୍ମାଲ ଏଠି ଆପଣଙ୍କର ଯେଉଁ ଡ୍ରାଫ୍ଟ ପେଷ୍ଟିଂ ହେଉଛି, ଏଇଟା ପ୍ରିଣ୍ଟଟା DO office ଆପଣଙ୍କୁ ଦେବ। ଏଗ୍ରିମେଣ୍ଟ ହେଇଛି, ତ ଆପଣଙ୍କ ନେମ୍ ଯାହା ଥିଲା ମୁଁ କାଟିଦେଇଛି ସବୁ। ଏବଂ ଏଇ ଜିନିଷ ମେନସନ୍ କରାହେଉଛି, ୱିଟନେସ୍ ମେନସନ୍ କରାହେଉଛି ଏବଂ ଆପଣ ମାଷ୍ଟ ମାନେ ଯେଉଁଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ, ମାନେ ଆପଣଙ୍କର ଚାକିରିକୁ ଆପଣ ଗ୍ରହଣ କରୁଛନ୍ତି, ତ ଏଇସବୁ ଜିନିଷ ମେନସନ୍ କରାହେଉଛି। ଏବଂ ଆପଣଙ୍କର ୱିଟନେସ୍ର ପଡ଼ୁଛି name witness, name witness address ଏବଂ second witness address, signature district education officer, ଅର୍ଥାତ୍ ସେଇଠି ହିଁ କରିଦେବେ।
ଆପଣ ଘରୁ କାହାକୁ ୱିଟନେସ୍ ନେଇଯିବା ଦରକାର ନାହିଁ। ଓକେ, ଆଣ୍ଡ ତା ସହିତ ଆପଣଙ୍କର ରହିଛି, ଆପଣ ଦେଖିପାରୁଛନ୍ତି, ସବୁ ଜିନିଷ ଏଗ୍ରି ହେଉଛନ୍ତି, ଆପଣ ସାଇନ୍ ନିଜେ କରୁଛନ୍ତି ଆଣ୍ଡ ଆପଣ ଡେଜିଗ୍ନେସନ୍ ଆପଣଙ୍କର ମାନେ ସବୁ ଜିନିଷ ସାଇନ୍ କରୁଛି। ସାଇନ୍ କରି ସବମିଟ୍ କଲା ପରେ ଆପଣ 10 ଗେଜେଟ୍ ଟିଚର TGT ହିସାବରେ ଜଏନ୍ କରୁଛନ୍ତି। And service special leave of 10 days in academic ଦେଖନ୍ତୁ, ତ ଏଠି ଆପଣଙ୍କର 10 ଡେଜ୍ କରିଦିଆଗଲା। ତ ଏଇଟା ଆଗରୁ ଆପଣଙ୍କର 12 ଡେଜ୍ ଥିଲା। ସର୍ଭିସ୍ ସ୍ପେଶାଲ ଲିଭ୍ ରହିଛି 10 days and CL ରହିଛି ଆପଣଙ୍କର ଯେଉଁ ରହିଛି ଆପଣଙ୍କର 12 ଡେଜ୍ର ଥାଏ, ତ 10 ଡେଜ୍ ଏଠି କରିଦିଆଯାଇଛି on the year. And OSS qualified Hindi Sanskrit PEd trained unemployed ମାନେ ଅଛନ୍ତି, ସେମାନେ ଶ୍ରୀଯୁକ୍ତ ଆରକ୍ଷୀ ସେମାନେ ନିଜର ଦାବି କରିଛନ୍ତି 14/12/2021ରେ ଧାରଣା ନିମନ୍ତେ ସୂଚନାପତ୍ର। ଏବଂ ବିଧାନସଭା ସରିଲା, ଆଉ ଧାରଣା ଆପଣଙ୍କର ଶୁଣିବ କି? ଏହା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ହଁ, ସରକାର ଆଜି ଦିନରେ ବି ସରକାର ଗୋଟେ ଏଭଳି ଆପଣଙ୍କର ମାନେ ପାଲଟି ଯାଇଛନ୍ତି, ମୂକ ବଧିର ପାଲଟି ଯାଇଛନ୍ତି ଏବଂ ଆତ୍ମଗର୍ବରେ ଫାଟି ପଡ଼ୁଛନ୍ତି, ଯେହେତୁ ତାଙ୍କର ସଂଖ୍ୟାଗରିଷ୍ଠତା ରହୁଛି। ତ ଶିକ୍ଷିତ ଯୁବକ ଯୁବତୀ ଆଜି ବେକାର, କିନ୍ତୁ ସରକାର ଆଜି ତାଙ୍କ କଥା ଶୁଣିବାକୁ ପ୍ରୟାସ ହିଁ କରୁନାହାନ୍ତି। ଏବଂ ନିଷ୍ଠା ଟ୍ରେନିଂ 2 ପାଇଁ ଆପଣ ଦେଖୁଛନ୍ତି ଚିଠି ଆସିସାରିଛି ଏବଂ ସେଡ୍ୟୁଲ୍ ଆସିସାରିଛି ଏବଂ ଆପଣଙ୍କର କେଉଁ ଦିନ କ'ଣ କରାଯିବ ଆପଣଙ୍କର ସେଡ୍ୟୁଲ୍ ସେଇଟା ମେନସନ୍ କରିଦିଆଯାଇଛି। ଏବଂ 9 ଡିସେମ୍ବରରେ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଆସୁଛି ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଏଭଳି ଭାବରେ ଆପଣଙ୍କର ମଡ୍ୟୁଲ୍ ରହିଛି ଏବଂ ମଡ୍ୟୁଲ୍ ଛଅଟି ଯାକ ମଡ୍ୟୁଲ୍ ରହିଛି 8 ଡିସେମ୍ବର ପର୍ଯ୍ୟନ୍ତ। 8 ଡିସେମ୍ବର, 9 ଡିସେମ୍ବର ଏସବୁ ଟ୍ରେନିଂ ରହିଛି ଆପଣଙ୍କର ସେକେଣ୍ଡାରୀ ଟିଚରମାନଙ୍କର। ତ ଏ ନେଇ ଚିଠି ରହିଛି, ଆପଣ ଦେଖୁଛନ୍ତି, 31 ଡିସେମ୍ବର ସୁଦ୍ଧା ଆପଣ ଏଇଟା କମ୍ପ୍ଲିଟ୍ କରିବେ। ତ ନେକ୍ସଟ ରହିଛି Odisha Subordinate Staff Selection Commission, Odisha ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, 10/12/2021ର ଚିଠି ରହିଛି। ତ ଆପଣଙ୍କର ଏଇଟା ଆସି ରିକ୍ରୁଟମେଣ୍ଟ ରେଜଲ୍ଟ ଆସିଯାଇଛି, ଆପଣଙ୍କର RI result ଆସିଯାଇଛି, ଯେଉଁଟା ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ରେଜଲ୍ଟରେ ଆପଣଙ୍କର ରୋଲ୍ ନମ୍ବର ଅଛି, ଯେଉଁମାନେ ସ୍କିଲ୍ ଟେଷ୍ଟ ଦେଇଥିଲେ ସେମାନେ selected. Then the candidates may see the results. ଆପଣଙ୍କର ୟୁଜର୍ ID password use କରି ଆପଣ ନିଜ ରେଜଲ୍ଟ ଦେଖିପାରିବେ। Okay, by logging the commission website using login and password. And ଆପଣ ଦେଖୁଛନ୍ତି ଅରିଜିନାଲ୍ ଆପଣଙ୍କର ଡକୁମେଣ୍ଟ ଯାହା ରହିଛି, 15/12 ତାରିଖ ଦିନ 10ଟା ସୁଦ୍ଧା ଆପଣ ପଜିଟିଭଲି ଅରିଜିନାଲ୍ ଡକୁମେଣ୍ଟସରେ ଆପିୟର ହେବେ before the collector of the selected district. ଆପଣ ଯେଉଁ ସିଲେକ୍ସନ୍ ହେଇଛନ୍ତି, ସେ ଡିଷ୍ଟ୍ରିକ୍ଟର କଲେକ୍ଟର ପାଖରେ ଆପଣ ଆଭେଲେବୁଲ୍ ହେବେ। ଦେନ୍ ଆପଣଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ ସେଠି। ଏବଂ ରାଜଧାନୀରେ ଶିକ୍ଷାନୁଷ୍ଠାନରେ କରୋନା ଆପଣ ଦେଖିପାରୁଛନ୍ତି। ଆପଣଙ୍କର ନିଶ୍ଚିତ ଭାବରେ ଏଇ ଜିନିଷ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟରେ ବାହାରିଛି କରୋନା। ତ ଏଇ କରୋନା ପାଇଁ ଆପଣଙ୍କର ବିଧାନସଭା ବନ୍ଦ କରିଦିଆଗଲା, କିନ୍ତୁ ରାଜରାସ୍ତାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘର କର୍ମକର୍ତ୍ତାମାନେ ବର୍ତ୍ତମାନ ବସିଛନ୍ତି ଏବଂ ଯେଉଁମାନେ ଅଛନ୍ତି ଆଶାୟୀ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କର ମାଣବସା ଗୁରୁବାର ସେମାନେ ସମ୍ପାଦିତ କରୁଛନ୍ତି ରାଜରାସ୍ତାରେ। ଯେହେତୁ ସେମାନେ ସେଠି ଧାରଣା ଦେଉଛନ୍ତି, ଘରେ ନାହାନ୍ତି, ତେଣୁ ସେ କରିବେ ମାନେ ଆପଣଙ୍କର ଯେଉଁ ମାଣବସା ଗୁରୁବାର ସେମାନେ ଘରେ କରିଥାନ୍ତେ, ସେଠି କରିବା ପାଇଁ ବାଧ୍ୟ ହେଉଛନ୍ତି। ଚିତା ପଡ଼ିଛି, ମାଣ ବସିଛି, ଆପଣ ଦେଖିପାରୁଛନ୍ତି, ଭୋଗ ଲାଗିଛି ଏବଂ ରାତି ରାତି ଆପଣଙ୍କର ଦେଖିପାରୁଛନ୍ତି ରାତିର ଦୃଶ୍ୟ, ସେମାନେ କିଭଳି ଭାବରେ ରାଜରାସ୍ତାରେ ବସିଛନ୍ତି। ମୁଁ ଅନୁରୋଧ କରିବି, ଅନ୍ୟମାନେ ଯେଉଁମାନେ ଅଛନ୍ତି ସହଯୋଗର ହାତ ବଢ଼ାନ୍ତୁ ଏବଂ ସଂଖ୍ୟା ଦେଖାନ୍ତୁ ଏବଂ ବସନ୍ତୁ, ନିଶ୍ଚିତ ଭାବରେ ସଂଘକୁ ସହଯୋଗ କରନ୍ତୁ। କ'ଣ ହେବ ନ ହେବ ପର କଥା, କିନ୍ତୁ ଲଢ଼ିବା ପାଇଁ ଶେଷ ପ୍ରୟାସ ପର୍ଯ୍ୟନ୍ତ ଲଢ଼ିବା ପାଇଁ ଆମେ ଚେଷ୍ଟା ସମସ୍ତେ ନିଶ୍ଚିତ କରିବା ଉଚିତ। ଏବଂ ଆଶା ବାନ୍ଧିଛନ୍ତି ଆଶାୟୀ କନିଷ୍ଠ ଶିକ୍ଷକ, ଆପଣ ଦେଖିପାରୁଛନ୍ତି। ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ତୁରନ୍ତ ବିଜ୍ଞପ୍ତି ପ୍ରକାଶ, ବୟସ ସୀମା ବୟସ ବୃଦ୍ଧି, ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର, ବେଆଇନ ଭାବେ ଚାଲୁଥିବା ସ୍କୁଲକୁ ବନ୍ଦ କରି ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ପ୍ରଥମେ ଦୁଇ ଦଫା ଦାବିରେ ଅକ୍ଟୋବର 26ରୁ ନଭେମ୍ବର 17 ଯାଏଁ ଭୁବନେଶ୍ୱର ଲୋଅର PMG ଧାରଣା ଦିଆଯାଇଥିଲା। ହେଲେ ସରକାର ଦାବି ପୂରଣ ନେଇ କିଛି ପଦକ୍ଷେପ ଆଲୋଚନା ନ କରିବାରୁ ସଂଘ ନଭେମ୍ବର 30ରେ ପୁଣି ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏହି ଧାରଣା ଗୁରୁବାର 10 ତାରିଖରେ 10 ଦିନରେ ପହଞ୍ଚିଥିଲା ବେଳେ ପୂର୍ବଭଳି ଧାରଣା ସ୍ଥାନରେ ମାଣ ବସାଇ ଅଭିନବ ପ୍ରତିବାଦ କରିଛନ୍ତି। ଏବଂ ସଂଘର ସଭାପତି ଜୀବନବନ୍ଧୁ ଭୋଇ ଏବଂ ସମ୍ପାଦକ ସୁବ୍ରତ ପଣ୍ଡା କହିଛନ୍ତି, ରାଜ୍ୟ ସରକାର ଓଡ଼ିଶାରେ 2,29,006 ପ୍ରାଥମିକ ଶିକ୍ଷକ ପଦବୀ ଅନୁମୋଦନ କରିଥିଲା ବେଳେ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଏବଂ RTI ତଥ୍ୟ ଅନୁସାରେ ଅନୁମୋଦିତ ଶିକ୍ଷକ ପଦବୀରୁ ଓଡ଼ିଶାରେ 2019-20 ଶିକ୍ଷାବର୍ଷ ସୁଦ୍ଧା 1,93,000 ଶିକ୍ଷକ ପ୍ରାଥମିକ ଶିକ୍ଷକ କାର୍ଯ୍ୟରତ ଅଛନ୍ତି ବୋଲି ବର୍ତ୍ତମାନ 35,835 ଶିକ୍ଷକ ପଦବୀ ଖାଲି ରହିଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ଗୋଟେ ବଡ଼ ଜିନିଷ ରହିଛି, କିନ୍ତୁ ଆମେ ଦେଖିବା ଆଗାମୀ ଆପଣଙ୍କର ମୁଁ ଦେଖେଇବି ଯେ ସରକାର ଯେତେବେଳେ କହୁଛନ୍ତି ଭ୍ୟାକାନ୍ସି ନାହିଁ, ମୁଁ ଆପଣଙ୍କୁ ଦେଖେଇବି ବ୍ଲକ ୱାରି ଭ୍ୟାକାନ୍ସି, ଆପଣ ଆଗକୁ ଦେଖିପାରିବେ ପ୍ରାଇମେରୀ ଟିଚରମାନଙ୍କର।
ତ ନିଶ୍ଚିତ ଭାବେ କହିବା ସମସ୍ତ ଜିନିଷ ମନିଟରିଂ ଠିକ୍ ହଉ ଏବଂ OAV ମଧ୍ୟ ଗୋଟେ ଆପଣଙ୍କର ପ୍ରତିପତ୍ତିଶୀଳ, ସବୁବେଳେ ସମ୍ମାନଶୀଳ ଅନୁଷ୍ଠାନ, ତେଣୁ ସେ ତା'ର ନିଜ ଗାରିମା ବଜାୟ ରଖୁ। ଏବଂ for district transfer elementary regular teacher ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ରହିଛି। ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଥିଲେ ପ୍ରେଜେଣ୍ଟ ସ୍କୁଲ ଏବଂ ଯିବା ପାଇଁ ସ୍କୁଲ, ସେମାନଙ୍କର ପ୍ରାୟ ହେଇଯାଇଛି। ଆପଣଙ୍କର ମ୍ୟୁଚୁଆଲ୍ ହଉ, ଡିଫରେଣ୍ଟ କାଷ୍ଟ ହଉ, ଅନଲାଇନ୍ ଆପ୍ଲାଏ କରିଥିଲେ ହେଇଯାଇଛି। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଚିଠି ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ, ଆଡ଼ଭର୍ଟାଇଜିଂ ରିକ୍ରୁଟମେଣ୍ଟ ରହିଛି ଆଣ୍ଡ ଡିଟେଲ୍ ରହିଛି, ଆପଣଙ୍କୁ ଦେଖିପାରୁଛନ୍ତି। ଏବଂ ନେକ୍ସଟ ରହିଛି ଓଡ଼ିଶା ଏଜୁକେସନ୍ ଅଥରିଟି ଓସେପା ପକ୍ଷରୁ upload photographs of each intervention of Prabhan portal ରହିଛି। ସେଠି ଆପଣ ସବୁ ଜିନିଷ ପଠାଇବାକୁ ପଡ଼ିବ। ତ ଏଇଟା ସବୁ DO ସବୁ DPC କରାଯାଇଛି, ଆପଣ ଦେଖୁଛନ୍ତି। ତ ଲଗ୍ଇନ୍ ID password ଅଛି ତାଙ୍କ ପାଖରେ ଏବଂ ସେମାନେ ଏଇଟା ଜଏନ୍ କରେଇକି ଆପଣଙ୍କର ପଠାଇବେ। ଏବଂ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ସେ ଫର୍ମାଟ୍ ସବୁ ରହିଛି, ଯେଉଁଟାକି ଆପଣ ଆପ୍ଲାଏ କରିଥିବା ଫର୍ମାଟ୍ ସବୁ ରହିଛି। ତ ଏଇଟା ବି ଆପଣ ଦେଖିନେବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ନେକ୍ସଟ ରହିଛି Combined Graduate Level Examination Tier 1ର upload in the final answer key ଆସିଯାଇଛି, ଆପଣ ବର୍ତ୍ତମାନ ଯାଇକି ଦେଖି ନିଅନ୍ତୁ। ଏବଂ ନେକ୍ସଟ ଆପଣଙ୍କର ରହିଛି Council of Higher Secondary Education, ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି ତାର ଡେଟ୍ ଏକ୍ସଟେଣ୍ଡ କରାହେଇଛି ଆପଣଙ୍କୁ। ତ ଏଇଟା ରହିଛି ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍, 31 ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ କରାଯାଇଛି, ଆପଣ ଆପ୍ଲାଏ କରିପାରିବେ। ଏ ରହିଥିଲା ଆଜିର ଲାଷ୍ଟ ଅପଡେଟ୍, ଯାହା ଆମେ ଆପଣଙ୍କ ସହ ଆଲୋଚନା କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଧନ୍ୟବାଦ ଦେବି, thank you.